Hello ବଚ୍ଚୋ, welcome back to my channel. ଆଜି ଆମେ ପଢ଼ିବା ଗ.ସା.ଗୁ ଏବଂ ଲ.ସା.ଗୁ। ଗ.ସା.ଗୁ ଏବଂ ଲ.ସା.ଗୁ। ତ ଫାଷ୍ଟ ଦେବା ଗ.ସା.ଗୁ। ଗ.ସା.ଗୁ କ'ଣ? ଫୁଲ୍ ଫର୍ମ ହେଉଛି ଗରିଷ୍ଠ ସାରେ ସାଧାରଣ, ଗୁରେ ଗୁଣନୀୟକ। ଆଉ ଇଂଲିଶଟା ହେଉଛି HCF। ଏଚ୍ରେ ହେଲା ହାଇଏଷ୍ଟ, ସିରେ ହେଲା କମନ୍, ଏଫ୍ରେ ହେଲା ଫ୍ୟାକ୍ଟର। କ'ଣ କହିଲା? ଗରିଷ୍ଠ। ଗରିଷ୍ଠ ମାନେ ବଡ଼, ସବୁଠୁ ବଡ଼, ତ ସେଥିପାଇଁ ହେଲା ହାଇଏଷ୍ଟ। ସାଧାରଣ, ସାଧାରଣ ହେଉଛି କ'ଣ? ସାଧାରଣ ଲୋକ, ତାକୁ ଆମେ କ'ଣ କହୁଛେ? କମନ୍ ମ୍ୟାନ୍। ସେମିତି ସାଧାରଣ ମାନେ କ'ଣ ହେଲା? ଆମେ କମନ୍। ଆଉ ଗୁଣନୀୟକ ହେଉଛି ଫ୍ୟାକ୍ଟର, ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଗରିଷ୍ଠ ସାଧାରଣ ଗୁଣନୀୟକ। ଆଉ ଗୋଟେ ହେଉଛି ଲ.ସା.ଗୁ, LCM, lowest. ଆମ ଲ.ସା.ଗୁ କ'ଣ କହୁଛି ନା ଲୋଏଷ୍ଟ କମନ୍ ମଲ୍ଟିପ୍ଲାୟର। ଠିକ୍ ଅଛି, ଆମେ ଫାଷ୍ଟ ଗ.ସା.ଗୁ ଷ୍ଟାର୍ଟ କରିବା। ତ ଗ.ସା.ଗୁ ବା ଲ.ସା.ଗୁକୁ ଯିବା ପୂର୍ବରୁ ଫାଷ୍ଟ ଗୋଟେ ଜିନିଷ ଦେଖିବା, କ'ଣ ନା ସାଧାରଣ ଗୁଣନୀୟକ। କ'ଣ ଆମର ଏଠି ଅଛି? ସାଧାରଣ ଗୁଣନୀୟକ। ସେମିତି ଆମେ ଯଦି ଲ.ସା.ଗୁ କଥା ଦେଖିବା, ଲ.ସା.ଗୁ କ'ଣ ଆସିବ? ସିଏ ଲଘିଷ୍ଠ ସାଧାରଣ ଗୁଣିତକ, ବା ଆକୁ ଇଂଲିଶରେ କୁହନ୍ତି LCM, least, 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 ସବୁଠାରୁ ସାନ, ଲିଷ୍ଟ କମନ୍, ସାଧାରଣ ହେଉଛି କମନ୍, ଏମ୍ ହେଲା ମଲ୍ଟିପ୍ଲାୟର। ଠିକ୍ ଅଛି, ତ ଲଘିଷ୍ଠ ପାଇଁ ଲାଗିଲା ଲିଷ୍ଟ, ସାଧାରଣ ହେଲା କମନ୍, ଗୁଣିତକ ହେଲା ମଲ୍ଟିପ୍ଲାୟର। ଏଠି ବି ଅଛି ସାଧାରଣତଃ ସାଧାରଣ ଗୁଣନୀୟକ ଆଉ ସାଧାରଣ ଗୁଣିତକ କ'ଣ, ଗୋଟେ ଏକ୍ଜାମ୍ପଲ୍ ଦେଲେ ଆମେ ଆରାମସେ ଜାଣିପାରିବା। ଏକ୍ଜାମ୍ପଲ୍ କ'ଣ ନା 5 ଆଉ ଗୋଟେ କାହାର 3, 5 ନାଇଁ, 5 6 ଥାଉ, 5 ଆଉ 6ର ଗ.ସା.ଗୁ ବାହାର କରିବା। ପ୍ରଥମେ ଗ.ସା.ଗୁ ବାହାର କରିବା। 5 ଆଉ 6ର କ'ଣ ବାହାର କରିବା ନା ଗ.ସା.ଗୁ। 5 ଆଉ 6ର ଗ.ସା.ଗୁ ବାହାର କରିବା। ଆର ଗ.ସା.ଗୁ କ'ଣ କହୁଛି ନା ଇଏ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି, ପ୍ରଥମେ ଆମର କିଏ ପଳେଇ ଆସିବ? 1 ପଳେଇ ଆସିଲା 5 ପାଇଁ, 6 ପାଇଁ ବି 1 ପଳେଇ ଆସିଲା। ତାପରେ କିରେ 2ରେ ବିଭାଜ୍ୟ ହେବନି, 3ରେ ବି ହେବନି, 4 ହେବନି, ଏକାଥରେ 5ରେ ହେଲା। 6ରେ କିଏ ହେବ? 2 ହେବ, 3 ଦୁଣେ 6 ହେବ, 2 3 6, 3 ଦୁଣେ 6, ଆଉ ଗୋଟେ କିଏ ରହିଲା? 6। ତ ଇଏ ହେଲା 5ର ଗୁଣନୀୟକ, ଇଏ ହେଲା 6ର ଗୁଣନୀୟକ। ପିଲା, ଏଇଟା କାହା ପାଇଁ ନା ଗ.ସା.ଗୁ ପାଇଁ। କାହା ପାଇଁ? ଗ.ସା.ଗୁ ପାଇଁ ହେଲା। ଇଏ 5ର ଗୁଣନୀୟକ, ଇଏ 6ର ଗୁଣନୀୟକ। ଆଙ୍କ ଭିତରୁ ସାଧାରଣ କମନ୍ କିଏ? 1। ତ ଆଙ୍କର ଗ.ସା.ଗୁ କେତେ ହେବ? 1। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 12 ଆଉ ଗୋଟେ କିଏ? 24 ନେଲେ। 12ର କିଏ ହେବ ନା 1, 212, 3 ଚଉ 12, 4 ତିରି 12, 6 ଦୁଣେ 12, ଆଉ ଗୋଟେ ହେଲା 12। 24ର ଦେଖିବା, 24ର କିଏ ହେବ ନା 1 ତ ହେବ। ଦୁଇକ ପଣିକାରେ ସିନା 24 ନାହିଁ, ତା ମୁଁ କହିଥିଲି ଯେ ପଣିକା ଡାକିବା ପାଇଁ। ଯଦି ପଣିକାରେ ନଥିବ ତାହେଲେ ଆମେ ତାକୁ ହରିଦେବା। 24ରେ 2 ଆରାମସରେ ହରି ହେଇକିନା କେତେ? 12 ବାହାରିଯିବ। ତ 2 ତାର ଗୁଣନୀୟକ ହେବ। 3 3 3 ଅଷ୍ଟା 24, 4 4 ଷୋ 24, 6 6 ଚଉ 24, 5ରେ ହେବନି, 7 ହେବନି, 8 ତିରି 24, ଆଉ କିଏ 12 ଦୁଣେ 24, ଆଉ ଗୋଟେ କିଏ ରହିଲା ଲାଷ୍ଟ? 24 କେ 24। ତ ଆଙ୍କ ଭିତରେ ଆମେ ସାଧାରଣ ଗୁଣନୀୟକ ବାହାର କରିବା। କ'ଣ ବାହାର କରିବା? ଗ.ସା.ଗୁ। ଗ.ସା.ଗୁ ବାହାର କରିବା। ତ କେମିତି ବାହାର କରିବା? ସାଧାରଣ ଦେଖିବା, 1 1 ସାଧାରଣ, 2 2 ସାଧାରଣ, 3 3, 4 4, 6 6, 12 12, ଆଉ 8 ଆଉ 24 ଏଥିରେ ନାହିଁ। ତାଙ୍କର ଗ.ସା.ଗୁ କିଏ ହେବ? 1 2 3, ସରି, ଗ.ସା.ଗୁ ନୁହଁ, ଆମେ କ'ଣ ବାହାର କରୁଛେ? ସାଧାରଣ ଗୁଣନୀୟକ, ସାଗୁ କେବଳ। କ'ଣ ବାହାର କରୁଛେ? ସାଗୁ ହେଲା।
ସାଧାରଣ ଗୁଣନୀୟକ 1, 2, 3, 4, 6, 12, ଏତିକି ହେଲା ସାଧାରଣ ଗୁଣନୀୟକ। ଆମେ ଗ.ସା.ଗୁ ଯାଇ ଯାଇନେ, ଆମେ ଏବେ କ'ଣ ପଢ଼ୁଛେ? ସାଧାରଣ ଗୁଣନୀୟକ ହେଲା। ଏବେ ଲ.ସା.ଗୁ ଦେଖିବା। ଲ.ସା.ଗୁ ମାନେ କ'ଣ ନା ସାଧାରଣ ଗୁଣିତକ। ସାଧାରଣ ଗୁଣିତକର ଏକ୍ଜାମ୍ପଲ୍ ଦେଖିବା। ଏଇଟା କ'ଣ ଆମେ ବାହାର କରିଥିଲେ? ଗ.ସା.ଗୁର ସାଧାରଣ ଗୁଣନୀୟକ। ଏଠି ସାଧାରଣ ଗୁଣିତକ ଦେଖିବା, ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ଆମର କ'ଣ ନେବା ନା 5 ଆଉ 3। 5 ଆଉ 3ର ସାଧାରଣ ଗୁଣିତକ କେତେଟା? ସାଧାରଣ ଦୁଇଟା ସାଧାରଣ ଗୁଣିତକ ଆମେ ବାହାର କରିବା। ତ ଆଗେ 5ର ଗୁଣିତକ କିଏ କିଏ ହେବ? 5ର ଗୁଣିତକ କିଏ ନା 5କୁ ଆମେ କେଉଁଠୁ ଗୁଣି ଗୁଣି ଯିବା? 1 କତରୁ ଗୁଣି ଯିବା। 5 କେ 5, 5 2 ଗୁଣିଲେ 10, 5କୁ 3 ଗୁଣିଲେ 15, 5କୁ 4 ଗୁଣିଲେ 5 ଚଉ 20, ତାପରେ 5 ପଞ୍ଚା 25, 5 30, 5 ସତା 35, 5 ଅଷ୍ଟା 40, 5 ନଅ 45, 5 ଦଶା 50, 10 ଯାଏଁ ଯାଉଥାଏ। ଯଦି ନହେବ ଆଉ ଆଗକୁ ଯିବା। 3ର ଗୁଣିତକ କିଏ ବାହାର କରିବା? ଠିକ୍ ସେମିତି ଯେମିତି ଆମେ 5କୁ 1 କତରୁ ଗୁଣି ଚାଲିଲେ, ସେମିତି 3 ଗୁଣି ଚାଲିଲେ। 3 କେ 3, 3 ଦୁନେ 6, 3 3 9, 3 ଚଉ 12, 15, 3 6 18, 3 ସତା 21, 3 ଅଷ୍ଟା 24, 3 ନଅ 27, 3 ଦଶା 30। ତ ଆମେ ଏବେ କ'ଣ କରିବା? ଆଙ୍କ ଭିତରେ ସାଧାରଣ ଗୁଣିତକ ବାହାର କରିବା। କ'ଣ ବାହାର କରିବା? ସାଧାରଣ ଗୁଣିତକ। ସାଧାରଣ ଗୁଣିତକ କିଏ କିଏ ଦେଖିବା। ତ 5 3 ନାହିଁ, 10 6 15 9 20 12 15, ଏ 15 ଏଠି ଗୋଟେ ଅଛି 15, ଏଠି ଗୋଟେ 15 ମିଳିଗଲା ଗୋଟେ। 20 18 25 30, ହେଇ 30 ଗୋଟେ ଅଛି, ଏଠି ଗୋଟେ 30 ଅଛି। ଆଉ ଏଠି ଅଛି କି? ଆମକୁ କେତେଟା କହିଥିଲା ବାହାର କରିବା ପାଇଁ? ଦୁଇଟା। ଦୁଇଟା ଆମକୁ ଦୁଇଟା ମିଳିଗଲା। କିଏ? ଗୋଟେ ହେଲା 15, ଆଉ ଗୋଟେ କିଏ ହେଲା 30। ତ ଏଇ ଜାଣିପାରୁଛ ତ, ଦୁଇଟା ସଂଖ୍ୟା ଥିବ, ସେ ଦୁଇଟା ସଂଖ୍ୟାର ଗୁଣନୀୟକ ବି ଥିବେ, ଆର ଗୁଣନୀୟକ ଥିବ, ତାର ଗୁଣନୀୟକ ଥିବ। ଯେଉଁ ଗୁଣନୀୟକ ଉଭୟ ଆର ଥିବ ତାର ବି ଥିବ, ସେଇଟାକୁ ସାଧାରଣ ଗୁଣନୀୟକ କୁହାଯିବ। ଆଉ ଦୁଇଟା ସଂଖ୍ୟାର ଗୁଣିତକ, ଆର ବି ଗୁଣିତକ ଥିବ, ତାର ବି ଗୁଣିତକ ଥିବ, ଗୁଣିତକ ତ ଅସଂଖ୍ୟ। ତ ସାଧାରଣ ଯେଉଁ ଗୁଣିତକଟା ଏଥିରେ ଆର ଏ ସଂଖ୍ୟାରେ ଥିବ ଏବଂ ସେ ସଂଖ୍ୟାରେ ଥିବ, ଉଭୟ ସଂଖ୍ୟାରେ ଥିବ, ତ ସେଇ ଯେଉଁ ସଂଖ୍ୟାଟାକୁ ଆମେ କ'ଣ ନେବା? ସାଧାରଣ ଗୁଣିତକ ଭାବରେ ନେବା। କ୍ଲିଅର? ଏବେ ଯିବା ଆମେ ଗ.ସା.ଗୁ ଆଉ ଲ.ସା.ଗୁକୁ ପଢ଼ିବା ଯେ ଗ.ସା.ଗୁ ଆଉ ଲ.ସା.ଗୁ। ଆଚ୍ଛା ପିଲା, ଗୋଟେ ତୁମ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଗ.ସା.ଗୁ କ'ଣଟା ନା ଗ.ସା.ଗୁ, ମୋ ମନରେ ତ ଉଠୁଛି, ତୁମ କଥା ମୁଁ କହିପାରୁନି। ଆଉ ଲ.ସା.ଗୁ, ଗ.ସା.ଗୁ କ'ଣ କହିଲା? ଏଇ ଗ.ସା.ଗୁର ଫୁଲ୍ ଫର୍ମ ଗରିଷ୍ଠ ସାଧାରଣ ଗୁଣନୀୟକ, ଏଟା ଲଘିଷ୍ଠ ସାଧାରଣ ଗୁଣିତକ। ଆଚ୍ଛା, ଏମିତି କ'ଣ ପାଇଁ ହେଲା? ଏଇଠି ଗୁଣନୀୟକ ଜାଗାରେ ଗୁଣିତକ କ'ଣ ପାଇଁ ଲେଖା ହେଲାନି? କେବେ ଭାବିଛ? ଏ ଗୁଣିତକ ଜାଗାରେ ଗୁଣନୀୟକ କ'ଣ ପାଇଁ ଲେଖା ହେଲାନି? ଏମିତି କ'ଣ ପାଇଁ ହେଲାନି ଯେ ଗରିଷ୍ଠ ସାଧାରଣ ଗୁଣିତକ, ଲଘିଷ୍ଠ ସାଧାରଣ ଗୁଣନୀୟକ, ଏମିତି କ'ଣ ପାଇଁ ହେଲାନି? ପିଲେ, ଏମିତି କଲେ ବହୁତ ଅସୁବିଧା ହେବ। କ'ଣ ଅସୁବିଧା ହେବ? ଆମର ଗୁଣିତକ, ଗୋଟେ ସଂଖ୍ୟାର ଗୁଣିତକ କେତେ? ଅସଂଖ୍ୟ। ଯେତେ ଗଣନ ସଂଖ୍ୟା ଅଛି ଆମେ ତାକୁ ତ ଗଣି ପାରୁନେ, ତ ତାକୁ ଯଦି ଆମେ ସେ ସଂଖ୍ୟାରେ ଗୁଣିବା, ତାକୁ କେମିତି ଗଣିବା? ଗଣି ହେବନି ତ, ଅସଂଖ୍ୟ। ଇଏ କ'ଣ କହୁଛି? ଇଏ କହୁଛି ଗରିଷ୍ଠ। ଗରିଷ୍ଠ ମାନେ ସବୁଠାରୁ ବଡ଼। ସବୁଠାରୁ ବଡ଼ ଗଣନ ସଂଖ୍ୟା କେତେ ଆମେ ଜାଣିନେ। ଯଦି ଆମକୁ କହିଲା 5ର, 5 ଆଉ 10ର ଗରିଷ୍ଠ ସାଧାରଣ ଗୁଣିତକ ବାହାର କରିକିନା ଦିଅ, ତ 5ର ସର୍ବାଧିକ ଗୁଣିତକ, ସବୁଠାରୁ ବଡ଼ ଗୁଣିତକ କିଏ ଆମେ ଜାଣିନେ। 10ର ସବୁଠାରୁ ବଡ଼ ଗୁଣିତକ କିଏ ଆମେ ଜାଣିନେ। କାହିଁକିନା ଆମେ ଜାଣିନେ ଯେ ସବୁଠାରୁ ବଡ଼ ସଂଖ୍ୟାଟା କେତେ। ଯଦି ଆମେ ସେଟା ଜାଣିନେ, ତ ଆର ଗୁଣିତକ କେମିତି ବାହାର କରିବା? ଯଦି ଆର ଗୁଣିତକ ବାହାର କରିପାରିବାନି, ସାଧାରଣ ଗୁଣିତକ କେମିତି ବାହାର କରିବା? ତ ଏଇଟା ଇମ୍ପସିବୁଲ୍। ସେଇଥିପାଇଁ ଏଇଟା ଗୁଣନୀୟକ, ଏଇଟା ଗୁଣିତକ। କ୍ଲିଅର? ଏବେ ଆମେ ଶିଖିବା ଯେ କେମିତି ଆମେ ଗ.ସା.ଗୁ ଆଉ ଲ.ସା.ଗୁକୁ ବାହାର କରିବା। ପ୍ରଥମେ ଯିବା, ପ୍ରଥମେ କ'ଣ ବାହାର କରିବା? ଗ.ସା.ଗୁ। ଗ.ସା.ଗୁ ଆମେ କେମିତି ବାହାର କରିବା? ତ ଗ.ସା.ଗୁ ଆମେ ଫାଷ୍ଟ କାର ନେବା ନା ମୁଁ 5 ଆଉ 6ର, ସପୋଜ 5 ଆଉ 6 ନେବା। ପିଲେ, ମୁଁ ଯେଉଁ ମେଥଡ଼ଟା କରୁଛି ସେଇ ମେଥଡ଼ରେ ଯଦି କରିବ, ବହୁତ ସହଜ ମେଥଡ଼ ଏବଂ ସହଜରେ ମନେ ରହିଯିବ ଏବଂ ଜଲ୍ଦି ହେବ। ତ ତୁମକୁ ଯଦି ମୋ ମେଥଡ଼ଟା ଭଲ ଲାଗୁଛି, ତାହେଲେ ଏଇ ମେଥଡ଼ରେ କରିଚାଲ। ଠିକ୍ ଅଛି। 5 ଆଉ 6, 5 ଆଉ 6ର ଆମେ ଫାଷ୍ଟ କ'ଣ ବାହାର କରିବା? ଗ.ସା.ଗୁ। ଏଇଭଳିଆ ଗାରଟା ଗୋଟେ ଟାଣିଦେବ। ଦେଖିବା ଏଇଟା କାହା ଦ୍ୱାରା ବିଭାଜ୍ୟ ହେବ। ପ୍ରଥମେ କାହା ଦ୍ୱାରା ହେବ? 1 ଦ୍ୱାରା ହେଇଯିବ। 1 ପଞ୍ଚା 5, 1 6 6। ତାପରେ 2 ତ ନାହିଁ, ହେବନି। 3 ହେବନି, 4 ହେବନି, ତ କେତେ ହେଲା? 1। ଅତଏବ ଆଙ୍କର ଗ.ସା.ଗୁ କେତେ? ଗ.ସା.ଗୁ ହେଲା 1। ସେମିତି 6 ଆଉ 12ର ବାହାର କରିବା ଧର। ତାପରେ ଏଠି ଆଉ କାହାର ବାହାର କରିବା? 6 ଆଉ 8ର ବାହାର କରିବା। ତାପରେ 9 ଆଉ 6ର ବାହାର କରିବା। ଦେଖିବା ତ 6 ଆଉ 12 ବାହାର କରିବା। ସବୁଠାରୁ ସାନ କିଏ? 1। 1 6 6, 1, 1ରେ 12 ଗୁଣିଲେ ସେଇ 12। ତ କ'ଣ ହେଲା? କିଛି ଲାଭ ହେଲାନି। ତ ଆମେ ତାକୁ ଆଉ ଟିକେ ଅଧିକା ସଂଖ୍ୟାରେ କାଟିବା। କାହା ଦେହରେ? 2ରେ କାଟିବା। 2 ତିରି 6, 2 ଚଉ 12। ତାପରେ ୟାକୁ ଇଏ କେଉଁଥିରେ କଟିବ? 3ରେ କଟିଲେ ବି କଟିବନି, କାହିଁକିନା 4 ଅଛି। ତ ଇଏ ପୁଣି 1ରେ କଟିବ। 1 ତିରି 3, 1 ଚଉ 4, ଯାହାକୁ ସେଇଆ। ତ ଯେତେବେଳେ ଇଏ ଆଉ କଟିବନି, ଇଏ ଆଉ ବିଭାଜ୍ୟ ହେବନି ଏଇ ସଂଖ୍ୟାମାନଙ୍କ ଦ୍ୱାରା, ତାହେଲେ ସେତେବେଳେ ତାକୁ ସେଇଠି ଛାଡ଼ିଦେବ, ତାର ଗ.ସା.ଗୁ ବାହାର କରିବ। ଅତଏବ ଗ.ସା.ଗୁ କେମିତି ବାହାରେ? ଗରିଷ୍ଠ, ସବୁଠାରୁ ବଡ଼ କରିବାକୁ ହେଲେ ୟାଙ୍କୁ ସବୁ କ'ଣ କରିବାକୁ? ଗୁଣିବାକୁ ପଡ଼ିବ। 1 ଗୁଣନ 2 ଗୁଣନ 2, ସରି, 1 ଗୁଣନ 2 ଗୁଣନ 1 ସମାନ କେତେ ହେଲା? 1 ଦୁଣେ 2, 2 କେ 2, ଟୋଟାଲି କେତେ ହେଲା? 2। ତାହେଲେ 1 1 ଲେଖିବାର କିଛି ମୂଲ୍ୟ ଅଛି? 1କୁ ଆମେ କେବେ ବି ହରିବାନି, କାହିଁକିନା 1 ହରିଲେ ଯେଉଁ ସଂଖ୍ୟା ଥିବ ସେଇ ସଂଖ୍ୟା ହେବ ଏବଂ ଗ.ସା.ଗୁରେ ବି ପରିବର୍ତ୍ତନ ହେବନି। ତ ଏଇଠି ଆମର ଗ.ସା.ଗୁ କେତେ ବାହାରିଲା? 2। ତା ମାନେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ କାହାର? 6 ଆଉ 12 କେତେ? 2। ଆକୁ ଆମେ ସେ ପଦ୍ଧତିରେ ବି ଦେଖିବା। ତାପରେ 6 ଆଉ 8 ଦେଖିଲା। 6 ଆଉ 8ରେ ଆମେ 1 କହିଛି, ନେଲେ କିଛି ଲାଭ ନାହିଁ। ତ 2 ନେବା। 2 ତିରି 6, 2 ଚଉ 8। ଏବେ ଇଏ ଆଉ କେଉଁଥିରେ ହରି ହେବ କି? 3 ଆଉ 4 ଅଛି, କେଉଁଥିରେ ହେବନି। ତ ଆର ବି ଗ.ସା.ଗୁ କେତେ? ଗରିଷ୍ଠ ସାଧାରଣ ଗୁଣନୀୟକ କେତେ ବାହାରିଲା? 2। 9 କଥା ଦେଖିବା। 1ରେ ହରିଲେ କିଛି ଲାଭ ନାହିଁ। 3 ଯିବା। 3 ତିରି 9, 3 ଦୁଣେ 6। ଆର ଗ.ସା.ଗୁ କେତେ ବାହାରିଲା? କେତେ ବାହାରିଲା? 3। ଠିକ୍ ଅଛି। ଇଏ କହୁଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ କେଉଁଠି ଯିବା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆଉ ଗୋଟେ 6 ଆଉ କାହାର? 12ର। ଠିକ୍ ଅଛି। 6 ଆଉ 12ର ନେବା। 2 ନେଲେ 2 ତିରି 6, 2 6 12। ତାପରେ ଯଦି 3 ନେବା, 3 କେ 3, 3 ଦୁଣେ 6। 1 ଆଉ 2 ହରି ହେବନି, ତ ଆମେ କେଉଁଠି ରହିବା? ଏଇ ଯାଏଁ ରହିଯିବା। 2 ଆଉ 3 କତିରେ ରହିଗଲେ। ତ ଅତଏବ ଗ.ସା.ଗୁ କେମିତି ବାହାରିବ କହିଥିଲି। ୟାକୁ କ'ଣ କରାଯିବ? ଗୁଣାଯିବ। ସମାନେ 2 ଗୁଣନ 3, କାହିଁକିନା ଆମକୁ ଗରିଷ୍ଠ ବାହାର କରିବାର ଅଛି। ତ 2 ତିରି କେତେ ହେଲା? 6। ଆକୁ ଆମେ ଯଦି ସୂତ୍ର ମାନେ ଏ ପଦ୍ଧତିରେ ଦେଖିବା, ତାହେଲେ କ'ଣ ହେବ? ଆଗେ 6ର ବାହାର କରିବା, ତାପରେ 12। 6ର ଗୁଣନୀୟକ, 6ର ଗୁଣନୀୟକ କିଏ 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 ସବୁ ହେବେ କୁହ? 1 ହେବ, 2 ହେବ, 2 ତିରି 6, 3 ହେଲା, 3 ଦୁଣେ 6, 4 ହେବନି, 6। ତାପରେ କେରେ 12ର ଗୁଣନୀୟକ, 12 ଗୁଣନୀୟକ କିଏ କିଏ କିଏ? 1 2 3, 4 ତିରି 12, 6 ଦୁଣେ 12, 12 କେ 12। ତାହେଲେ ଆମକୁ କ'ଣ ବାହାର କରିବାର ଅଛି? ଗ.ସା.ଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ହେଇଥିବ ଏବଂ ସେ ସାଧାରଣ ଗୁଣନୀୟକ ଭିତରେ ସେ କ'ଣ ହେଇଥିବ? ସବୁଠାରୁ ବଡ଼ ହେଇଥିବ। ସବୁଠାରୁ ବଡ଼ କିଏ ଆଙ୍କ ଭିତରେ? ସାଧାରଣ ଗୁଣନୀୟକ 6 6 ଅଛି ଏବଂ 6ଟା ସବୁଠାରୁ ବଡ଼। ତ 6ଟା କ'ଣ ହେଇଗଲା ଆମର ସାଧାରଣ ଗୁଣନୀୟକ। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ କ'ଣ ବାହାର କରିବା ନା ଗ.ସା.ଗୁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 8 ଆଉ ଗୋଟେ 20ର ଗ.ସା.ଗୁ ବାହାର କରିବା। ଆଗେ ଆମେ ସୂତ୍ର ପଦ୍ଧତିରେ ଦେଖିବା। 8ରେ ବାହାର କଲେ କିଏ ହେବ? 1 2 ଚଉ 8, 4 ଦୁଣେ 8, 8 କେ 8। 20ର ଦେଖିବା। 1 2 ଦଶା 20, 3 ବାହାରିବନି, 4, 4 ପଞ୍ଚା 20, 5 5, 5 ଚଉ 20, 6 ନାହିଁ, 7 ନାହିଁ, 8 ନାହିଁ, 9 ନାହିଁ, 10 ଦୁଣେ 20, 20 କେ 20। ତ ଆଙ୍କ ଭିତରେ ଦେଖ, ସାଧାରଣ ଗୁଣନୀୟକ 1 2 4, 1 2 4, ଆଉ କେହି ନାହାନ୍ତି। ଆଙ୍କ ଭିତରୁ ସବୁଠାରୁ ବଡ଼ ଗୁଣନୀୟକ କିଏ? ଗରିଷ୍ଠ ମାନେ ବଡ଼, ବଡ଼ ଗୁଣନୀୟକ କିଏ? ବଡ଼ ସାଧାରଣ ଗୁଣନୀୟକ 4 4। ଇଏ ସାଧାରଣ, ତା ସହିତ ବଡ଼ କିଏ ହେଲା? 4। ଅତଏବ ଆମର ଗ.ସା.ଗୁ କେତେ? 4। ତୁମେମାନେ ଏଇ ମେଥଡ଼ରେ ବାହାର କରିପାର ବା ଏଇ ମେଥଡ଼ ଆପ୍ଲାଏ କରିପାର। ଠିକ୍ ଅଛି। ଦେଖିବା ଏଇ ମେଥଡ଼ରେ 2 ଚଉ 8, 2 ଦଶା 20। ତାପରେ 2ରେ କାଟିବା, 2 ଦୁଣେ 4, 2 ପଞ୍ଚା 10, 2 ଆଉ 5 କଟିବନି। ତ ଆମର କିଏ ହେଲା? 2 ଆଉ 2। ଅତଏବ ଗ.ସା.ଗୁ ସମାନ କେତେ? 2 ଗୁଣନ 2 ସମାନ କେତେ? 4। ଏ ଦୁଇଟା ସମାନ ନା ନାହିଁ? ବୁଝିଲା? ଏବେ ଗ.ସା.ଗୁ ବାହାର କରିବାର ପଦ୍ଧତି। ତ ଆମେ ସେ ପର୍ଯ୍ୟନ୍ତ ହରି ଚାଲିବା ଯେ ପର୍ଯ୍ୟନ୍ତ ଇଏ ଦୁଇଟା ଏକା ସାଙ୍ଗରେ ହରି ହେଉଥିବେ। ଯେତେବେଳେ ଇଏ ଦୁଇଟା ହରି ହେବେ ନାହିଁ, ଗୋଟେ ସଂଖ୍ୟା ଦ୍ୱାରା ଇଏ ଦୁଇଟା ଯେତେବେଳେ ହରି ହେବେ ନାହିଁ, ସେତେବେଳେ ଆମର ଗ.ସା.ଗୁ ସେଇଠି ବନ୍ଦ ହେବ ଏବଂ ଯେତିକି ଫ୍ୟାକ୍ଟର ବାହାରିଥିବ ଆକୁ କ'ଣ କରିବା? ଆମେ ଗୁଣିଦେବା। ଠିକ୍ ଅଛି। ଏବେ ଯିବା ଆମେ ଲ.ସା.ଗୁକୁ। ଲ.ସା.ଗୁ, ଗ.ସା.ଗୁ ବାହାରିଗଲା, ଏବେ ଆମେ ଲ.ସା.ଗୁ ବାହାର କରିବା। ତ ଲ.ସା.ଗୁ ଆମେ କିଭଳି ଭାବରେ ବାହାର କରିବା? ଆମେ ଗୋଟେ ଆମକୁ ସଂଖ୍ୟା ଦେଲା 3 ଆଉ 5। ଲ.ସା.ଗୁ କ'ଣ? ଲଘିଷ୍ଠ, ଲଘିଷ୍ଠ ସବୁଠାରୁ ସାନ ହେଇଥିବ, ସବୁଠାରୁ ସାନ ଗୁଣିତକ, ସବୁଠାରୁ ସାନ ଗୁଣିତକ। ତ 3 ଆଉ 5, 3ର ଗୁଣିତକ ଆଗେ କିଏ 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 ଦେଖିଦେବା। 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, ଏଇ ଯେମିତି ଦେଇଥାଉ। ତାପରେ 5ରେ ଦେଖିବା, 5 କେ 5, 5 ଦୁଣେ 10, 5 ତିରି 15, 5 ଚଉ 20। ଆଚ୍ଛା ଦେଖ, ଆମର ସାଧାରଣ ଗୁଣିତକ ଆ ଭିତରୁ ବାହାରିଗଲାଣି, 15 15 ଗୋଟେ ଗୋଟେ ବାହାରିଗଲାଣି, ଆଉ ତ କେହି ବାହାରି ନାହାନ୍ତି, 15 15। ଏବଂ ଦେଖ, ତାପରେ ଯଦି ଆମେ ନେବା 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30, 5ର ବାହାର କରିଦେବା, 5 ପଞ୍ଚା 25, 5 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50। ତ ଆଉ ଗୋଟେ କିଏ ଫ୍ୟାକ୍ଟର ବାହାରିଲା? ଇଏ ଗୋଟେ 30, ଏଠି ଗୋଟେ 30। ଇଏ ଦୁଇଟା କ'ଣ? ସାଧାରଣ ଗୁଣିତକ। ସେ ସାଧାରଣ ଗୁଣନୀୟକ ଗଲା, ଇଏ ସାଧାରଣ ଗୁଣିତକ। ତାହେଲେ ଆମର ଏଇ ଯେଉଁ 30 ଆଉ କିଏ 15 ସାଧାରଣ ଗୁଣିତକ, ଆଙ୍କ ଭିତରୁ ଲଘିଷ୍ଠ ମାନେ କ'ଣ? ସାନ। ସାନ ଗୁଣିତକ କିଏ ନା 15। କିଏ ଆମର ନା 15। ଠିକ୍ ଅଛି, ବୁଝି ହେଉଛି ତ? ସାନ ଗୁଣିତକ ହେଲା ଆମର 15। ଅତଏବ ଲ.ସା.ଗୁ କାହାର? 3 ଆଉ 5। କାହାର? 3 ଆଉ 5ର, 3 କମା 5ର ଲ.ସା.ଗୁ କେତେ? 15। ଆମେ ତାକୁ ଯଦି ଆଉ ଗୋଟେ ମେଥଡ଼ ଦେଖିବା, 3 ଆଉ 5, ଏଠାରେ କିନ୍ତୁ କିଛି ନାହିଁ, ଗ.ସା.ଗୁ ଭଳି ନାହିଁ। ଯଦି ଆମର ଗୋଟେ ମାନେ ହରି ହେଉନାହିଁ, ତାହେଲେ ଯଦି 2 ଦ୍ୱାରା ହରି ହେଉନି, କିଛି କଥା ନାହିଁ। ପ୍ରଥମ ଫ୍ୟାକ୍ଟର କେତେ ଅଛି? 3, 3 କେ 3, ତାପରେ 5କୁ 5 ଓହ୍ଲେଇ ଯିବ। ତାପରେ 1 ହେଇଗଲା ମାନେ କଥା ଶେଷ। 1 ହେଇଗଲା ମାନେ ଆଉ କିଛି ନାହିଁ, 1ରେ ଆଉ ହାତ ମରାଯିବନି। ତାପରେ ଦେଖିବା ଏଇଠି କେତେ ଅଛି? 5, 1କୁ 1 ଓହ୍ଲେଇଲା, 5 କେ 5। ଅତଏବ ଲ.ସା.ଗୁ କେତେ? 3 ଗୁଣନ 5 ସମାନ କେତେ? 3 ପଞ୍ଚା 15, ସେମ୍। ଆଚ୍ଛା, ଆଉ ଗୋଟେ ନେଉଛି କାହାର ନା 4 ଆଉ 8ର ଲ.ସା.ଗୁ ନେବା। କାହାର? 4 ଆଉ 8ର। 2ରେ ହେଲେ 2 ଦୁଣେ 4, 2 ଚଉ 8। ପୁଣି 2ରେ ହେଲେ 2 କେ 2, 2 ଦୁଣେ 4। ପୁଣି 1 ତ ଏଇଟା 1 ତ ପଳେଇ ଆସିଛି, ଏଇଟା 2 ଅଛି। 2ରେ ହେଲେ 2 କେ 2, 1କୁ 1 ହେଲା 2 କେ 2। ଅତଏବ ଲ.ସା.ଗୁ କେତେ? ଲ.ସା.ଗୁ କେତେ ବାହାରିଲା ଆମର? 2 ଗୁଣନ 2 ଗୁଣନ 2, 2 ଗୁଣନ 2 ଗୁଣନ 2 ସମାନ କେତେ? ଦୁଣେ 4 ଦୁଣେ 8। ତାହେଲେ ଆଙ୍କର ଲଘିଷ୍ଠ ସାଧାରଣ ଗୁଣିତକ କିଏ? 8। ଯଦି ଆମେ ଏପଟା ଦେଖିବା, 4ର ଆଗେ ଲ.ସା.ଗୁ ବାହାର କରିଦେବା, ଯେଉଁ 4ର ଆଗେ ଗୁଣିତକ ବାହାର କରିଦେବା, 4 କେ 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, ଏଇ ଯାଏଁ ଥାଉ। 8 ବାହାର କରିଦେବା, 8 କେ 8, 8 ଦୁଣେ 16, 8 ତିରି 24, ଏଇ ଯାଏଁ ଥାଉ। ଆଙ୍କ ଭିତରେ ସାଧାରଣ ଗୁଣିତକ ଆଗେ କିଏ? 8 8, ତାପରେ କେରେ 16 16, ଦୁଇଟା ଆମର ମିଳିଗଲାଣି। ଆମର ଗରିଷ୍ଠ ଦରକାର ନା ଲଘିଷ୍ଠ ଦରକାର? ଗରିଷ୍ଠ ହେଇଥିଲେ ଆମେ ସବୁବେଳେ କେଉଁଠି ଯାଇଥାନ୍ତେ? ବଡ଼କୁ ଯାଇଥାନ୍ତେ। କିନ୍ତୁ ଲଘିଷ୍ଠ ମାଗୁଛି ମାନେ ଆମେ ସବୁବେଳେ ସାନକୁ ଯିବା। ସାନକୁ ଆସିଲେ କିଏ ମିଳୁଛି ଆମକୁ ନା ଏଠି 8, ଏଠି 8। ତାହେଲେ ଆମର ଲଘିଷ୍ଠ କିଏ? 8। ଆମର ଉତ୍ତର ବି ଏଠି କେତେ ବାହାରିଛି? 8। ଲାଷ୍ଟଟା, this is the last example. ଏଇଟା ଗୋଟେ ଗ.ସା.ଗୁ ଆଉ ଗୋଟେ ଲ.ସା.ଗୁର ଲାଷ୍ଟ ଏକ୍ଜାମ୍ପଲ୍ କରିଦେଉଛି, ଦେଖିବା। ଗ.ସା.ଗୁ ଗରିଷ୍ଠ ସାଧାରଣ ଗୁଣନୀୟକ କାର କାର ନେବା? 12 15 ନେବା। ହରିବା କାହାକୁ? 2 ଦ୍ୱାରା ଆଗେ ହରିବା। ହରି ହେବ କି? ହରି ହେବନି। 3 ଦ୍ୱାରା ହରିବା। ଗ.ସା.ଗୁରେ ସବୁବେଳେ ଦୁଇଟା ଫ୍ୟାକ୍ଟର ଉପରେ ନିର୍ଭର କରେ, କିନ୍ତୁ ଲ.ସା.ଗୁରେ ନୁହେଁ। ହେଲା, ଗ.ସା.ଗୁରେ ଆଗେ ଦେଖିବା ଆମେ ଏଇ ଦୁଇଟା କାହା ଦ୍ୱାରା ହରି ହେଉଛନ୍ତି। କାହା ଦ୍ୱାରା ବି ଯଦି ହରି ନ ହେବେ, ତାହେଲେ ଆଙ୍କର ସାଧାରଣ ଗୁଣନୀୟକ କେତେ ହେବ? ଗରିଷ୍ଠ ସାଧାରଣ ଗୁଣନୀୟକ କେତେ ହେବ ଆମର? 1 ହେବ। ଠିକ୍ ଅଛି। 3 ଦେଖିବା, 3 ଚଉ 12, 3 ପଞ୍ଚା 15। ତାପରେ କେତେ? 4 ଆଉ 5, ଆଉ କିଛି କରିହେବ? କରିହେବନି। ଅତଏବ ଆମର ଗ.ସା.ଗୁ କେତେ ବାହାରିଲା 12 ଆଉ 15ର ନା 3। 3 ଚଉ 12, 3 ପଞ୍ଚା 15, 4 ଆଉ 5 ହରି ହେବନି, ତ ଆମର ଲ.ସା.ଗୁ କେତେ ଗଲା?
3। ତା ସେମିତି, ସରି, ଗ.ସା.ଗୁ ଆମର ଗଲା 3। ଏବେ ଯିବା ଲ.ସା.ଗୁକୁ। କେଉଁଠିକି ନା ଲ.ସା.ଗୁ। ସେଇ 12 ଆଉ 15ର ଲ.ସା.ଗୁ ବାହାର କରିବା। ଆଗେ କାହା ଦ୍ୱାରା ହରିବା? 3 ଦ୍ୱାରା ହରିବା। କାହିଁକିନା ଯେ ପର୍ଯ୍ୟନ୍ତ ହରି ହେଇଯାଉଛି ହରିବା, ଯେଉଁଠୁ ହରି ହେବନି ଆମେ ଅଲଗା ଅଲଗା ପ୍ରୋସେସ୍ରେ ଯିବା। ଠିକ୍ ଅଛି। ତ 3 ନେଲେ 3 ଚଉ 12, 3 ପଞ୍ଚା 15। ତାପରେ ଏବେ ଆସିଲା 4 ଆଉ 5, ହରି ହେଉନି, କିନ୍ତୁ ଲ.ସା.ଗୁରେ ଆମେ ନେଇପାରିବା। ତ 4 ନେଇଯିବା ଫାଷ୍ଟ। 4 କେ 4, 5କୁ 5 ଓହ୍ଲେଇଲା, ଏଇଟା 1 ହେଇଯାଇଛି। ତାପରେ ଏବେ ଆମେ ଯିବା କେଉଁଠିକି? 5କୁ। 1କୁ 1 ଓହ୍ଲେଇଲା, 5 କେ 5। ଅତଏବ ଲ.ସା.ଗୁଟା ଆମର କେତେ ବାହାରିବ? 3 ଗୁଣନ 4 ଗୁଣନ 5 ସମାନ 3 ଚଉ 12, 12 ପଞ୍ଚା 60। ବୁଝିଲା ପିଲାମାନେ? ଆଚ୍ଛା, ଗୋଟେ ଜିନିଷ, ଗ.ସା.ଗୁଟା ସବୁବେଳେ ସାନ, ଗ.ସା.ଗୁ ସବୁବେଳେ ସାନ ହେଇଥିବ କାଠାରୁ? ସେ ଯେଉଁ ନମ୍ବର ଥାଏ, ଆମକୁ ଯେଉଁ ନମ୍ବର ଗିଭେନ୍ ଥାଏ, ତାଠାରୁ ଗ.ସା.ଗୁଟା ସବୁବେଳେ ସାନ ହୋଇଥାଏ। ଏବଂ ଲ.ସା.ଗୁ କିଏ? ଲ.ସା.ଗୁ ସବୁବେଳେ ବଡ଼ ହୋଇଥାଏ କାଠାରୁ? ଯେଉଁ ଦୁଇଟା ଆମ ନମ୍ବର ଯେଉଁ ଦିଆହେଇଥିବ, ଯାହାର ଲ.ସା.ଗୁ ବାହାର କରିବା ପାଇଁ। ଏପଟେ ଦେଖ, ଲ.ସା.ଗୁ ବାହାରିଛି କାହାର? 4 ଆଉ 8ର କେତେ ବାହାରିଛି? 8। ଏଠି 3 ଆଉ 5ର 15। ଗ.ସା.ଗୁ ଦେଖିବା କାର କାର? 8 ଆଉ 20ର 4, 6 ଆଉ 12ର 6, 6 ଆଉ କାର ରହିଲା ନା 5 ଆଉ 6ର 1। ତାହେଲେ ଗ.ସା.ଗୁଟା ସବୁବେଳେ କ'ଣ? ସାନ ବା ସମାନ, ବା ସମାନ ମାରିଦେଇଥିବା। ସାନ ବା ସମାନ ହେଇପାରେ ଏ ନମ୍ବର ସହିତ, କିନ୍ତୁ ଲ.ସା.ଗୁ ସବୁବେଳେ ବଡ଼, ବଡ଼ ହେଇପାରେ ବା ସମାନ ହେଇପାରେ। ଏଇଟା ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ, ଏଇଟା ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ହେଲା। This is all about ଲ.ସା.ଗୁ ଏବଂ ଗ.ସା.ଗୁ। ଲ.ସା.ଗୁ ଏବଂ ଗ.ସା.ଗୁର ଯେତେକ ତଥ୍ୟ ଥିଲା, ମୁଁ ସେ ସମସ୍ତ ଦେଇଦେଇଛି। ବର୍ତ୍ତମାନ ଆମେ ପରିମେୟ ସଂଖ୍ୟା ଆରାମସରେ ପଢ଼ିପାରିବା। ତ ନେକ୍ସଟ କ୍ଲାସ୍କୁ ଆମେ ପରିମେୟ ସଂଖ୍ୟା ପଢ଼ିବା। ଆଜି କ୍ଲାସ୍ ଏତିକିରେ ରହିଲା। ଠିକ୍ ଅଛି, ଟାଟା।